ଭଦ୍ରକ ରେଳ ଷ୍ଟେସନରୁ ଗୁରୁତର ଅବସ୍ଥାରେ ଯୁବକ ଉଦ୍ଧାର। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଲା ରେଳବାଇ ପୋଲିସ। ଯୁବକଙ୍କୁ ମାଡ଼ ହୋଇଥିବା ସନ୍ଦେହ। ଯୁବକଙ୍କର ନାମ ରୂପକ ରାଉତ। ଘର ଭଦ୍ରକ ବ୍ଲକ ଅଧୀନ ବନ୍ଧଗାଁ ପଞ୍ଚାୟତରେ। ସୂଚନାଯୋଗ୍ୟ, ଗତକାଲି ରାତିରେ ଭଦ୍ରକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଜଣେ ଯୁବକ ଗୁରୁତର ଅବସ୍ଥାରେ ଉଦ୍ଧାର ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଭଦ୍ରକ ବ୍ଲକ ଅଧୀନ ବନ୍ଧଗାଁ ପଞ୍ଚାୟତର ରୂପକ ରାଉତ ଯାଜପୁରଠାରେ ଠିକା ସଂସ୍ଥାରେ କାର୍ଯ୍ୟ କରନ୍ତି। ପ୍ରତିଦିନ ଟ୍ରେନ୍ ଯୋଗେ ସକାଳୁ ଯାଆନ୍ତି, ରାତିରେ ଫେରନ୍ତି। ଗତକାଲି ରାତିରେ ଫେରିବା ସମୟରେ ସେ ଭଦ୍ରକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବାର ଦେଖି ରେଳବାଇ ପୋଲିସକୁ ଖବର ଦେଇଥିଲେ। ରେଳବାଇ ପୋଲିସ ଯୁବକଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ରେଳବାଇ ପୋଲିସ ସୂଚନା ଅନୁଯାୟୀ, ଦୁଇ ତିନି ଜଣ ଯୁବକ 1 ନମ୍ବର ପ୍ଲାଟଫର୍ମରେ ଗଣ୍ଡଗୋଳ ସହିତ ବାଡ଼ିଆପିଟା ଲାଗିଥିଲେ। ଏହି ସମୟରେ ରୂପକ ରାଉତ ରେଳ ଷ୍ଟେସନରେ ପଡ଼ିଥିବା ବେଳେ କେହି ଜଣେ ତାଙ୍କ ମୋବାଇଲରୁ ତାଙ୍କ ଭାଇଙ୍କୁ ମଧ୍ୟ ଖବର ଦେଇଥିଲେ। ଏହି ଘଟଣାର ରେଳବାଇ ପୋଲିସ ତଦନ୍ତ ଜାରି ରଖିଛି। Bureau report, News Today.